ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। 1 ଅଗଷ୍ଟ 2022 ଠାରୁ 31 ଅଗଷ୍ଟ 2022 ମଧ୍ୟରେ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ? ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମତଃ ବାଣୀକୁ ନିୟନ୍ତ୍ରଣ ରଖିବା ଏବଂ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା। ଯଦି ଆମର ବାଣୀ ଶୁଦ୍ଧ ନାହିଁ, ସ୍ୱାସ୍ଥ୍ୟ ଠିକ୍ ନାହିଁ, ଯେତେ ଥିଲେ ବି ସୁଦ୍ଧା କୌଣସି ଲାଭ ନାହିଁ। ଧନର ଆଗମନ ଅଛି, କୁଟୁମ୍ବରେ ଟିକେ ଅସନ୍ତୁଷ୍ଟତା ଦେଖାଦେବ, ବାଧା ଆସିବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି କରିବେ ନିଃସନ୍ଦେହତା। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଯଦି ଆପଣ ଭାଇ ଭଉଣୀ ମିତ୍ରଙ୍କ ସହିତ ସଦବ୍ୟବହାର ରଖିଥିବେ, ନିଶ୍ଚିତ ସପୋର୍ଟ ମିଳିବ। ସହଯୋଗତା ବାହାରୁ ନିଶ୍ଚିତ ପ୍ରାପ୍ତି ଅଛି। ଟିକେ ପାରିବାରିକ ସମସ୍ୟା ଦେଖା ଦେଇପାରେ। ପରିବାରରେ ମଧ୍ୟରେ ପ୍ରପର୍ଟି, ଜମିନ ଜାଇଦାଦକୁ ନେଇ ବା କୌଣସି ଲୌହ ପଦାର୍ଥକୁ ନେଇ, ଅନ୍ୟଥା କୌଣସି ଗୃହସ୍ଥ କାର୍ଯ୍ୟକୁ ନେଇ ନିଶ୍ଚିତ ରୂପରେ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖା ଦେଇପାରେ। ଚକ୍ଷୁର ପୀଡ଼ା ଦେଖା ଦେଇପାରେ। ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ପତି ପତ୍ନୀ ଦାମ୍ପତ୍ୟ ଜୀବନ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ପାର୍ଟନରସିପ୍ ସହିତ ଯଥେଷ୍ଟ ସପୋର୍ଟ ମିଳିବ ଏବଂ ପାର୍ଟନର ଦ୍ୱାରା ଯଥେଷ୍ଟ ଲାଭବାନ ହେବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଅଛି। ସନ୍ଦେହତା ବୃଦ୍ଧି କରିବ, ଆର୍ଗୁମେଣ୍ଟ, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଅଧିକ ଡିପ୍ରେସନକୁ ଯିବା ଠିକ୍ ନୁହେଁ ବା ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କର୍ମକ୍ଷେତ୍ରରେ ଯଥେଷ୍ଟ ସଫଳତା ଅଛି। ପ୍ରମୋସନ, ପୋଜିସନ ବା ଦୂରଯାତ୍ରା କରିପାରିବେ ବା ନୂତନ କର୍ମକ୍ଷେତ୍ରରେ କୌଣସି ଜଏନିଂ କରିବାକୁ ଚାହୁଁଛନ୍ତି ବା ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, କରିପାରନ୍ତି, ସଫଳତା ଦେଖାଦେବ। ଇନକମ୍ ସୋର୍ସରେ ଟିକେ କମଜୋରି ଦେଖାଦେବ। ସବୁ କାମ ସରିଯାଇଥିବ, ଲାଷ୍ଟ ମୁମେଣ୍ଟରେ ବାଧା ଦେଖାଦେବ, ଯାହାଫଳରେ ହେଉଥିବା କାର୍ଯ୍ୟ ନଷ୍ଟ ହୋଇଯାଇପାରେ। କିନ୍ତୁ କିଛି ଗୃହ କାର୍ଯ୍ୟ କରୁଛନ୍ତି, କୌଣସି କାର୍ଯ୍ୟ କରୁଛନ୍ତି, ଆଉ ଯେତିକି ଆବଶ୍ୟକ ଆପଣ ସେତିକି ପ୍ରାପ୍ତି ଅଛି, ହେଇଯିବ, କୌଣସି ବାଧା ଆସିବନି। ଦୂରଯାତ୍ରା ସଫଳତା ଦେଖାଦେବ। ନିଜ ମନକୁ ଖାଲି କଣ୍ଟ୍ରୋଲ କରିବା ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ ନିଜ କର୍ମ ପ୍ରତି ନିଜେ ଧ୍ୟାନ ଦିଅନ୍ତୁ, କୌଣସି ବ୍ୟକ୍ତି ଉପରେ ନିର୍ଭର କରନ୍ତୁନି। ବନ୍ଧୁବାନ୍ଧବ ମିତ୍ରତା, ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି, ସେଥିରେ ମଧ୍ୟ ଲାଭ ଅଛି। କିନ୍ତୁ ମନେ ରଖିଥିବା ଦରକାର, ଶ୍ୱଶୁରାଳୟରେ କୌଣସି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା କୌଣସି ନୂତନ ବନ୍ଧୁଙ୍କ ସହିତ ସମ୍ପର୍କତା ନଷ୍ଟ କରିବା ଉଚିତ ନୁହେଁ ବା ସ୍ୱାର୍ଥକୁ ନେଇ କୌଣସି ନୂତନ ବନ୍ଧୁଙ୍କ ସହିତ ବିଜନେସ୍ କରିବା ଉଚିତ ନୁହେଁ ବା ଧନ ଆଦାନ ପ୍ରଦାନ କରିବା ଉଚିତ ନୁହେଁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ କମଜୋରି ଟିକେ ଦେଖାଦେବ, ଟିକେ ସାବଧାନ ରହିବେ ବିଦ୍ୟା ପ୍ରତି। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ଟିକେ ପ୍ରୋବ୍ଲେମ୍ ଆସିପାରେ, କାରଣ ଭବିଷ୍ୟତରେ କଷ୍ଟ ଏବଂ ଧୋକା ମିଳିପାରେ, ସାବଧାନ। ଉକ୍ତ ମାସଟି ଶୁଭ ମଙ୍ଗଳମୟ କରିବାକୁ ହେଲେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଗୃହରେ ଇଷ୍ଟଦେବୀ ଇଷ୍ଟ ଦେବତାଙ୍କୁ ଭକ୍ତିର ସହିତ ନମସ୍କାର କରନ୍ତୁ, ପ୍ରଣାମ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ସେଥିରେ ଆପଣଙ୍କର ଲାଭ ହିଁ ଲାଭ ମିଳିବ। ଏବଂ ବୃଦ୍ଧ ବ୍ୟକ୍ତିଙ୍କୁ ଦେଖି ମିଷ୍ଟାନ୍ନ ଦାନ କରନ୍ତୁ ବା କୌଣସି ଚକୋଲେଟ୍ ଦାନ କରନ୍ତୁ ବା କୌଣସି ଫଳ ଦାନ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ପ୍ରାପ୍ତି ହେବ। ନିଶ୍ଚିତ ରୂପରେ ଆପଣଙ୍କର ମାସଟି ମଙ୍ଗଳମୟ ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।